ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ପ୍ରତିଭା ଚୟନ କାର୍ଯ୍ୟକ୍ରମ, ଯେଉଁ କୋମଳମତି ପିଲାମାନେ ଯେଉଁଠି ଅଛନ୍ତି ସେମାନଙ୍କୁ ସାଉଁଟିବା ଏବଂ ସେମାନଙ୍କର ପ୍ରତିଭାକୁ ବିକାଶ କରିବା, ପ୍ରଚାର କରିବା, ପ୍ରସାର କରିବା, ଏହା ହେଉଛି ଆମର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି ମର୍ମରେ ଆମେ ଆଜି ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଡଗରପଡ଼ା ପଞ୍ଚାୟତର ମଙ୍ଗଳପଡ଼ା ଗାଁରେ। ଏଇ ମଙ୍ଗଳପଡ଼ା ଗାଁ ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି, ଏଇ ମୋର ଗାଁଟି। ଏଇ ଗାଁର ଏକ ପ୍ରତିଭାବାନ ଝିଅ, ବାପା ଜଣେ ଆଦର୍ଶ ଶିକ୍ଷକ, ମା ଶିକ୍ଷୟିତ୍ରୀ। ତାଙ୍କର ଦ୍ୱିତୀୟ ସନ୍ତାନ ଯାହାଙ୍କ ଘରେ ଆମେ ଅଛୁ, ଯେଉଁ କୁନି ଝିଅଟି ଘରେ, ଦିବ୍ୟା, ଦିବ୍ୟା ଜ୍ୟୋତି। ଆମେ ତାଙ୍କ ସହିତ ଦୁଇ ପଦ ଆଲୋଚନା କରିବା। ବଣର ମଲ୍ଲି ବଣରେ ଫୁଟି ତାର ଶୋଭା ଏବଂ ସୌରଭ ସେଇ ବଣରେ ନଷ୍ଟ ହୋଇଯାଏ। ଯଦି ଉପଯୁକ୍ତ ପରିବେଶ ପରିବେଷ୍ଟନୀ ପାଇବ, ତାହେଲେ ସେ ବଣମଲ୍ଲି ମଧ୍ୟ ସୁବାସିତ ହେବ, ତାର ସୁବାସରେ ବିକଶିତ କରିବ ସମଗ୍ର ଅଞ୍ଚଳକୁ। ଠିକ୍ ସେଇଭଳି ଏକ ଅନାମଧ୍ୟ ଗାଁ ଏଇ ମଙ୍ଗଳପଡ଼ା, ଛୋଟିଆ ଗାଁଟିଏ। ଏଇ ଗାଁର ଏକ ବ୍ରାହ୍ମଣ ପରିବାରରେ କୁନି ଝିଅଟିର ଜନ୍ମ। ତାଙ୍କ ଜେଜେବାପା ଜଣେ ଭଲ ମଣିଷ ଥିଲେ। ତାଙ୍କର ଏ ଯେଉଁ ନାତୁଣୀ ଦିବ୍ୟା, ଦିବ୍ୟଜ୍ୟୋତି ପଣ୍ଡା, ବାପା ନରୋତ୍ତମ ପଣ୍ଡା, ଏଇ ଯେଉଁ ମଙ୍ଗଳପଡ଼ାରେ ଯେଉଁ ହାଇସ୍କୁଲ ଅଛି, ନିଜେ ହାଇସ୍କୁଲ ପ୍ରତିଷ୍ଠା କରିବା ଏବଂ ସେ ହାଇସ୍କୁଲରେ ଶିକ୍ଷକତା, କଳା ଶିକ୍ଷକ ଭାବରେ ସେ ଏଠି ଶିକ୍ଷକତା କରନ୍ତି। ତାଙ୍କର ସେ କୁନି ଝିଅ ଦିବ୍ୟଜ୍ୟୋତି ବହୁ ପ୍ରତିଭାର ଅଧିକାରିଣୀ ଛାତ୍ରୀ। ଯେମିତି ଭଲ ପାଠ ପଢ଼େ, ତା ସହିତ ତାର ଯେଉଁ ଆନ୍ତରିକତା ଅଛି ପାଠ ସହିତ, ପାଠର ଯେଉଁ ଅଲଗା କୋ କାରିକୁଲମ୍ କାର୍ଯ୍ୟକ୍ରମ ଅଛି, ସେଇଥିରେ ଭାଗ ନେବ ଏବଂ ସେ କେମିତି ଭଲ ସଙ୍ଗୀତଜ୍ଞଟେ ହେବ, ଏଇ କଥା ଆମେ ତାର ଆଲୋଚନା ବେଳେ କହୁଥିଲୁ। ଆମେ ତା ସହିତ ଦୁଇ ପଦ କଥା କହିବା ଏବଂ ତାର ପ୍ରକାଶ ପ୍ରଚାର ପାଇଁ ଆମେ ସେ କିଭଳି ଭାବରେ ଲୋକଲୋଚନକୁ ଆସିପାରିବ, ତାର ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ଆମେ ସାଉଁଟି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ କୁନି ଝିଅ, ତୁମେ ତୁମର ପରିଚୟ ଦେବ।
ମୋ ନାଁ ଦିବ୍ୟଜ୍ୟୋତି ପଣ୍ଡା, ମୋ ବାପାଙ୍କ ନାଁ ନରୋତ୍ତମ ପଣ୍ଡା, ମା ଚନ୍ଦ୍ରମା ପଣ୍ଡା। ଆମ ଘର ମଙ୍ଗଳପଡ଼ାରେ।
ତୁମେ ଏବେ କେଉଁ ହାଇସ୍କୁଲରେ ପାଠ ପଢ଼ୁଛ?
ଔପଦା nodal high school.
କେଉଁ ଶ୍ରେଣୀରେ ପଢ଼ୁଛ?
କ୍ଲାସ୍ 10।
ଆଚ୍ଛା, ମୁଁ ଶୁଣିଲି ଏବଂ ମାଆଙ୍କର ମା ଆମେ ଦେଖିଛି, ମା ତୁମ ମା ଜଣେ ଭଲ ସଙ୍ଗୀତ, ଭଲ ଗୀତ ଗାଆନ୍ତି। ତୁମେ ମଧ୍ୟ ଆମେ ଶୁଣିଲୁ ତୁମ ପାଖରେ ସେଇ ପ୍ରତିଭା ରହିଛି ଏବଂ ତୁମେ ଗୀତ ଗାଇବା ପାଇଁ ଭାରି ଆଗ୍ରହୀ ଅଛ, କଳା ପ୍ରତି ତୁମର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ତେବେ କାହିଁକି କହିବ, ଏଇ ଯେଉଁ କଳା ପ୍ରତି ତୁମର ଏଭଳି କାହିଁକି ଦୁର୍ବଳତା ରହିଲା?
କାହିଁକିନା ମୋ ମା' ବି ଛୋଟବେଳୁ ବହୁତ ଭଲ ଗୀତ ଗାଆନ୍ତି, ଆଉ ତାଙ୍କର ବି ସ୍ୱପ୍ନ ଯେ ସିଏ ବି ଜଣେ ଗୋଟେ ସିଙ୍ଗର୍ ହେଇପାରିବେ। ତ ମୋତେ ବି, ମୁଁ ବି ତାଙ୍କଠୁ ବହୁତ ଇନ୍ସପାୟାର। ସେ ମୋତେ ଛୋଟବେଳୁ ବହୁତ ଗୀତ ବି ଶିଖାନ୍ତି, ଆଉ ତେଣୁ ମୁଁ ବି ଟିଭିରେ ଦେଖିଲା ବେଳେ ମୋତେ ବି ଇଚ୍ଛା ହୁଏ ମୁଁ ବି ଗୋଟେ ସିଙ୍ଗର୍ କି ହିରୋଇନ୍ ଯାହା ବି ହେଲେ ଗୋଟେ ହେଇଯିବି। ସୋ ମୋତେ ବି ଗୀତ ଗାଇବା ପାଇଁ ବହୁତ ଇଚ୍ଛା।
ହଁ, ମୁଁ ଜାଣିଛି ତୁମର ଭଉଣୀ ଦିବ୍ୟ ଜ୍ୟୋତିର୍ମୟୀ, ସିଏ ଜଣେ ମେଧାବୀ ଛାତ୍ର, ହାଇସ୍କୁଲରେ ଭଲ ଫଳ କରିଥିଲେ। ଏବେ ବାଲେଶ୍ୱରର ଫକୀରମୋହନ ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟୟନରତା ଏବଂ ପାଠପଢ଼ା ସରିଲାଣି। ସିଏ ଜଣେ ଭଲ ବିଜ୍ଞାନ ଛାତ୍ରୀ ଏବଂ ସିଏ ଚାହୁଁଛନ୍ତି ମୁଁ ଜଣେ ଭଲ ଅଧ୍ୟାପିକା ହେବି, ଅଧ୍ୟାପିକା ମୋ ବାପା ମାଆଙ୍କ ନାଁ ରଖିବି। ତୁମର କାହିଁକି ଏଭଳି ମନୋବୃତ୍ତି ଆସିଲା ଯେ ତୁମେ ମୁଁ ପାଠ ପଢ଼ୁଛି ଏବଂ ମୁଁ ଗୀତ ସଙ୍ଗୀତ ପ୍ରତି, କଳା ପ୍ରତି ଆକୃଷ୍ଟ ହେବି, ଏ ପ୍ରକାର ମନୋବୃତ୍ତି କାହିଁକି ଆସିଲା?
ଜଣେ କେବଳ ପାଠ ଲାଇନ୍ରେ ଯିବା ସହିତ ବି କଳା ଲାଇନ୍ରେ ଯିବା ନିହାତି ଆବଶ୍ୟକ। ତେଣୁକରି ମୋର ବି ଇଚ୍ଛା ମୁଁ ବି କଳା ଲାଇନ୍ରେ ଯାଏ, ବାପା ମାଆଙ୍କର ବି ନାଁ ରଖେ, ଆଉ ମୋ ନାନୀ ବି, ସିଏ ବି ପାଠ ଲାଇନ୍ରେ ଯାଇକି ସିଏ ବି ବହୁତ ବଡ଼ ଆଗକୁ ଯାଉ।
ତାହେଲେ ତୁମେ କେବେଠୁ ଏ ଗୀତ ଗାଇବା, ନାଚିବା ଏସବୁ କେବେଠୁ ଆରମ୍ଭ କରିଛ?
ମୁଁ ଛୋଟବେଳୁ ନାଚେ ଗାଏ, ବଟ୍ ଏବେ ମୋର ସେଇଟା ଟିକେ ଅଧିକ ଇଣ୍ଟରେଷ୍ଟ ହେଇଛି କଳା ସଙ୍ଗୀତ।
ଆଚ୍ଛା, ତୁମେ ତ ସୁନ୍ଦର ଭାବରେ ଗୀତ ଗାଅ, ଆମେ ଶୁଣିଛୁ, ବାବା ବି କହୁଥିଲେ ଆଲୋଚନା ସମୟରେ, ମା ଆଲୋଚନା ସମୟରେ ଆମେ କହୁଥିଲୁ ତୁମର ଅହେତୁକ ଦୁର୍ବଳତା ଅଛି ଏ ସଙ୍ଗୀତ ପ୍ରତି, କଳା ପ୍ରତି। ଆମକୁ ତୁମ କେଉଁ ଗୀତ ଭଲ ଲାଗେ, ଆମକୁ ଟିକେ ପଦେ ଶୁଣେଇବ?
ଆଜ୍ଞା।
ଶୁଣେଇଲ ଦେଖି।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇ ଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ।
ତୁ ଚାଲିଗଲା ପରେ ନୀରବ ରହିଛି ହୃଦୟଟା ମୋର, ନିଗାଡ଼ି ଦଉଛି ଆଖି ଲୁହ ତୋର। ତୋ ପ୍ରେମ ବଞ୍ଚିବାକୁ ଦେଲାନି ଶାନ୍ତିରେ, କିଛି ଲୁହ ଝରିଥିଲା ଖୁସିରେ, ତତେ ପାଇଗଲା ପରେ ବାକି ଲୁହ ଝରେ ଆଜି ଦୁଃଖରେ, ତୁ ଚାଲିଗଲା ପରେ।
ଧନ୍ୟବାଦ। ତୁମ ଭଜନ ଗାଇବାକୁ କେମିତି ଲାଗେ? ଭଜନ ଗାଅ? ଭଜନ ଗାଇବାର ଅଭ୍ୟାସ ଅଛି? ଗୋଟେ ଦୁଇ ପଦ ଆମକୁ ପଦେ ଗୋଟେ ଭଜନ ଶୁଣିବ।
ଅଭ୍ୟାସ ଅଛି।
କ'ଣ କେଉଁ ଭଜନ ତୁମକୁ ଭଲ ଲାଗେ? ପଦେ ଗୋଟେ।
ମୋ କଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଧନ୍ୟବାଦ। ସୁନ୍ଦର ଲଳିତ ଦେଖୁ ଆପଣମାନେ ତ ଦେଖୁଥିଲେ, କୁନି ଝିଅଟିଏ ତାର ପାଠ ପଢ଼ିବାରେ ଯେଉଁ ପ୍ରକାର ଆଗ୍ରହ ଅଛି, ସେମିତି ମଧ୍ୟ ସଙ୍ଗୀତ ପରିବେଷଣ କରିବାରେ ଅଛି। ଆଉ ଖାଲି ସେତିକି ନୁହେଁ, ଭଜନ, ହିନ୍ଦୀ ଭଜନ ସବୁଥିରେ ତାର, ହିନ୍ଦୀ ଗୀତ ସବୁଥିରେ ତାର ଆଗ୍ରହ ରହିଛି। ଏବେ ଦିବ୍ୟା ଆମକୁ ଗୋଟେ ହିନ୍ଦୀରେ ଗୋଟେ ପଦ ଶୁଣେଇବନି? ଶୁଣେଇଲ ଦେଖି।
मुझे इश्क सिखा करके रुख मोड़ तो ना लोगे, रखो हाथ मेरे दिल पे, कहूँ कभी छोड़ तो ना दोगे। किसी और के मत होना तुम, जीते जी मैं मर जाऊंगी, जो तूने नजर फेरी तो मैं टूट भी कर जाऊंगी। वाह खुदा तू मेरा, तू मेरा रहवारा।
ବାह, ଦେଖିଲେ କେତେ ଚମତ୍କାର। ହିନ୍ଦୀ ହଉ, ଓଡ଼ିଆ ହଉ, ଭଜନ ହଉ, ଦେଶାତ୍ମବୋଧକ ହଉ ଏବଂ ଆଧୁନିକ ଗୀତ ହଉ, ଯେଉଁଥିରେ ଯାହା କହିଲେ ବି ସେ ପଛେଇ ଯିବାର ଝିଅ ନୁହେଁ। ତେବେ ଆମେ ଏଇଠି ଗୋଟେ କଥା କହିବାକୁ ଚାହେଁ, ଯଦି ଯେମିତି ଉପଯୁକ୍ତ ପରିମାଣରେ ଜଳବାୟୁ ଉତ୍ତାପ ପାଇଲେ ଗଛରୁ ମଞ୍ଜିରୁ ଗଛଟିଏ ଅଙ୍କୁରିତ ହୁଏ, ଗଛଟିଏ ହୁଏ, ବଡ଼ ବିଶାଳ ଦ୍ରୁମରେ ପରିଣତ ହୁଏ, ସେଇଭଳି ଯଦି ଉପଯୁକ୍ତ ପରିବେଶ ପାଇବ, ପରିବେଷ୍ଟନୀ ପାଇବ, ଇଏ ଝିଅ ନିଶ୍ଚିତ ଭାବରେ ଦିନେ ଭଲ ମଣିଷ ହେବ, ଭଲ ସଙ୍ଗୀତଜ୍ଞ ହେବ ଏବଂ ନିଜ ଅଞ୍ଚଳରେ ନାଁ ରଖିବା ସହିତ ତାର ଆମ ଅଞ୍ଚଳର ନାଁ ରଖିବା ସହିତ ନିଜ ବାପା ମା' ଏବଂ ଗାଁର ନାଁ ରଖିବ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ସିଏ ଭଲ ଛାତ୍ରୀଟିଏ ହେବା ସହିତ ଭଲ ସଙ୍ଗୀତଜ୍ଞ ଏବଂ ଭଲ ଜଣେ ନୃତ୍ୟାଙ୍ଗନା ହେଇ ନାଁ ରଖୁ ଆମ ଅଞ୍ଚଳର। ଏ ଅଞ୍ଚଳର ନାଁ ରଖିବା ସହିତ ନିଜ ପରିବାରର, ନିଜ ବାପା ମାଆଙ୍କର ନାଁ ରଖୁ, ଏ ଗାଁର ନାଁ ରଖୁ, ତା ବ୍ଲକର ନାଁ ରଖୁ ଏବଂ ସମଗ୍ର ଓଡ଼ିଶାରେ ସେ ଜଣେ ଖ୍ୟାତନାମା ଶିଳ୍ପୀ ଭାବରେ ପ୍ରତିଷ୍ଠା ଲାଭ କରୁ। ଏ ଆଶା ଓ ଭରସା ବିଶ୍ୱାସ ରଖି ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପୁଣି ଥରେ ତାର ସର୍ବାଙ୍ଗୀନ ବିକାଶ ପାଇଁ ତାର ସମସ୍ତ ପ୍ରକାର ମଙ୍ଗଳ କାମନା କରି ଆମେ ଆମକୁ ବାଣୀକୁ ବିରାମ ଦେବା ସହିତ ଆମେ ତାକୁ ଅନୁରୋଧ କରିବୁ, ଆହ୍ୱାନ କରିବୁ, ସେ ତାର ଯେଉଁ ନାଚ କରୁଛି ସେ ନାଚରୁ ଆମକୁ ଟିକେ ଦେଖିବ, ଆମ ଦର୍ଶକମାନେ ଦେଖିବେ। ମୁଁ ଏଇଠି କହିବାକୁ ଚାହେଁ, ଆମେ ଏଇଭଳି କାର୍ଯ୍ୟକ୍ରମ ସଦାସର୍ବଦା ଜାରି ରଖିବୁ। ଯେଉଁଠି ଯେଉଁ ପ୍ରତିଭା ରହିଛି ଆମକୁ ଖବର ଦେଲେ ଆମେ ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ସେ ପ୍ରତିଭାକୁ ସାଉଁଟିବୁ। ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ତାର କିଭଳି ଭାବରେ ବିକଶିତ ହୋଇପାରିବ, ତା ପ୍ରତିଭାର କିଭଳି ଭାବରେ ବିକାଶ ଲାଭ ଘଟିପାରିବ, ସେଥିପାଇଁ ଆମେ ଉଦ୍ୟମ କରିବୁ। ଧନ୍ୟବାଦ। ଆଉ ଏବେ ଆମେ ଦିବ୍ୟାଙ୍ଗ ତାଙ୍କ ବାପା ଏବଂ ମାଆଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ତାଙ୍କ ଝିଅ ଯଦି ହୁଏ ଜଣେ ଭଲ ସଙ୍ଗୀତଜ୍ଞ ବା ନୃତ୍ୟଶିଳ୍ପୀ ହୁଏ, ସେଥିରେ ସେମାନେ କେତେ ଖୁସି ହେବେ କି ଦୁଃଖ କରିବେ, ଏ ବିଷୟରେ ଆମ ସହିତ ଆଲୋଚନା କରିବା। ଆମେ ଦିବ୍ୟାଙ୍କର ବାପା ମାଆଙ୍କ ସହିତ ଆମେ ଭେଟିବା। ତାଙ୍କ ବାପା ଜଣେ ଆଦର୍ଶ ଶିକ୍ଷକ ହିସାବରେ ଏ ଅଞ୍ଚଳରେ ଖ୍ୟାତିନାମା ଖ୍ୟାତି ଅର୍ଜନ କରିଛନ୍ତି। ଆମେ ତାଙ୍କ ସହିତ ମିଶିବା, ଦୁଇ ପଦ କଥା ହେବା ଏବଂ ତାଙ୍କ ପିଲାଙ୍କର ଭବିଷ୍ୟତ ପାଇଁ ସେ କ'ଣ ଚିନ୍ତା କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ବିଷୟରେ କଥା ହେବା। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ନରୋତ୍ତମ ପଣ୍ଡା, ଉପେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାପୀଠ ମଙ୍ଗଳପଡ଼ାର ଜଣେ ସହକାରୀ ଶିକ୍ଷକ, କଳା ଶିକ୍ଷକ ଯାହାକୁ କୁହାଯାଏ। ତେଣୁ ସେ ମୋର ପରିଚୟ ଏତିକି। ନା, ମୋର ଦୁଇ ଝିଅ। ସେ ଜ୍ୟୋତିର୍ମୟୀ ଆକ୍ଚୁଆଲି ପାଠ ପଢ଼ିବାକୁ ବେଶୀ ପସନ୍ଦ କରେ, ସିଏ ସବୁ ସମୟରେ ପଢ଼ିବା ପାଇଁ ଆଗ୍ରହୀ।
କିନ୍ତୁ ଇଏ ପଢ଼ା ଦେଖେ, ତା ସହିତ ବେଶୀ ସମୟ ସଙ୍ଗୀତ ଗାଇବା ପାଇଁ ଦେଇଦିଏ, ଯେଉଁଟାକି ଯେତେବେଳେ ଟ୍ୟୁସନ୍କୁ ଯାଏ, ମୁଁ ତାକୁ ଗାଡ଼ିରେ ଆଣୁଥାଏ, ସେତେବେଳେ ସେ ଗାଡ଼ି ପଛପଟେ ବସି ସଙ୍ଗୀତ ଗାନ କରେ। ସେଇଟା ହେଉଛି ମୁଁ ତାକୁ ଫର୍ମୁଲାଟା ତୁ ଟିକେ ପ୍ରାକ୍ଟିସ୍ କର ନା, ସେ କରେ। ସେ ସମୟରେ ସେ ତା'ର ଗୀତ ଗାଇ ଚାଲିଥାଏ।
ଧନ୍ୟବାଦ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କୁନି ଝିଅ ଦିବ୍ୟାର ସେଇ ଆଗ୍ରହ ଥିଲା, ସେ ଯେ ତାର ମାଆଙ୍କର ଯେଉଁ ଆଗ୍ରହ ଅଛି ସଙ୍ଗୀତ ଗାଇବା ଆଗ୍ରହ, ସେଇ ଆଗ୍ରହରେ ସେ ଅନୁପ୍ରାଣିତ ହୋଇ ତା ବାପା କହୁଥିଲେ, ଶୁଣିଲେ ଆପଣମାନେ ଯେ ତା ବାପା କହୁଛନ୍ତି, ଯେତେବେଳେ ଗାଡ଼ି ପଛରେ ଆସେ ତା ବାବା କୁହନ୍ତି ତୁ ଫର୍ମୁଲା ଶିଖ। ସିଏ କିନ୍ତୁ ଫର୍ମୁଲା କଥା ଉପରେ ଯେତିକି ଗୁରୁତ୍ୱ ନ ଦିଏ, ସିଏ ତା ମନେ ମନେ ସେ ଗୀତ ବୋଲି ଯାଉଥାଏ, ଗୁଡ଼ୁ ଗୁଡ଼ୁ ହେଇ ସେ ଗୀତ ବୋଲୁଥାଏ। ତେବେ ଆମେ ତାଙ୍କ ମା ଅଛନ୍ତି, ଆପଣ ଆମେ ତାଙ୍କ ମା ସହିତ ପରିଚୟ ଦେବା। ଆପଣ ପରିଚୟ ଦେବେ।
ଚନ୍ଦ୍ରମା ପଣ୍ଡା, ମୁଁ ଦରଖୋଳି ନୋଡ଼ାଲ ହାଇସ୍କୁଲର ଟିଚର୍। ଆଉ ମୁଁ ଛୋଟବେଳୁ ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ମୁଁ ସବୁବେଳେ ଗୀତ ଗାଏ। ଆଉ ଛୋଟବେଳୁ ସେ ମୋ ପାଖରେ ତାକୁ ଶୋଇଲା ବେଳେ, ଖୁଆଇଲା ବେଳେ ସବୁବେଳେ ମୁଁ ତାକୁ ଗୀତ ଶୁଣେ। ଆଉ ଛୋଟବେଳୁ ତାର ବି ମାନେ ମୋର ଯେଉଁ କଳାଟା ଥିଲା, ତାର ବି ସେମିତି ସେ ମୋ ଭଳିଆ ଛୋଟବେଳୁ ଗୀତ ଗାଇବା।
ମୁଁ ଦେଖିଛି ଆପଣଙ୍କର କକା ଏବଂ କାକି ଦୁଇ ଜଣ, ମୋର ପୂଜ୍ୟ ଗୁରୁଜୀ ଜୟକୃଷ୍ଣ ସାର୍ ଏବଂ ତାଙ୍କ ଶ୍ରୀମତୀ, ସେ ବି ଜଣେ ଶିକ୍ଷୟିତ୍ରୀ। ଆପଣ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ଶିକ୍ଷକତା କରିବାକୁ ଆପଣ ଦୁଇ ଭଉଣୀ ଯାକ ଏବଂ ଭାଇ ମଧ୍ୟ ବାଛି ନେଇଥିଲେ। ଏପାଇଁ ଆମେ ତେବେ ଆପଣ ଝିଅ ଯେଉଁ ଗୀତ ଗାଉଛି ଏବଂ ଗୀତ ଗାଇଲେ ଲୋକେ କଥା ଅଛନ୍ତି, ଯେଉଁ ଗୀତ ଫୀତ ଗାଇଲେ ପିଲାମାନେ ଖରାପ ହେଇଯିବେ, ଏଇ ଯେଉଁ ଗୋଟେ ମାନସିକତା ଆମ ଗାଁ ଗହଳିରେ ଅଛି, ଆପଣ ତାକୁ କିଭଳି ଭାବରେ ଗ୍ରହଣ କରନ୍ତି?
ନା, ମୁଁ ଚାହୁଁଥିଲି ମୁଁ ଜଣେ ସିଙ୍ଗର ହେବି, ମୁଁ ହେଇପାରିଲିନି। ମୁଁ ଚାହୁଁଛି ବର୍ତ୍ତମାନ ମୋ ଝିଅ ସିଙ୍ଗର ହେଲେ ମୁଁ ଟିକେ ଖୁସି ହେବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ତାଙ୍କ ବାପା ମାଆଙ୍କ ପାଖରୁ କଥା ଶୁଣିଲେ, ସେ ତାଙ୍କ ମାଆ କହୁଥିଲେ ମୁଁ ତ ମୋର ଇଚ୍ଛା ଥିଲା ଜଣେ ସିଙ୍ଗର ହେବି, ହେଇପାରିଲି ନାହିଁ, ଆଉ ସମୟ ବଡ଼ ବଳବାନ, ଯଦି ମୋ ଝିଅ ସେମିତି ସଙ୍ଗୀତଜ୍ଞ ହୁଏ, ଯେଉଁ ନାଁ ରଖେ, ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି। ତା ବାପାଙ୍କର ବି ସେମିତି ଇଚ୍ଛା ଅଛି। ତାଙ୍କର ଦୁଇ ଝିଅ, ସିଏ ଦୁଇ ଝିଅକୁ ଦୁଇ ପୁଅ ବୋଲି ଭାବନ୍ତି। ଏଇଥିପାଇଁ ଆମେ ତାଙ୍କୁ ପୁଣି ତାଙ୍କର ଯେଉଁ କଳା ପ୍ରତି, ଯେତେବେଳେ ଆଜି ସମଗ୍ର ଦେଶରେ କଳା ପ୍ରତି ଲୋକ ବିମୁଖ ହେଉଛନ୍ତି, ସେତେବେଳେ ତାଙ୍କର ଯେଉଁ କଳା ପ୍ରତି ଆଗ୍ରହ ଅଛି, ତାଙ୍କ ପିଲାକୁ କଳା ପ୍ରତି କଳା ଆଡ଼କୁ ଆଗେଇ ନେବେ ଏବଂ ଜଣେ ଭଲ କଳାକାର ହିସାବରେ ଦେଖିବେ।